ଖାଲି କଥାରେ କହୁଛନ୍ତି ନବୀନ ସରକାର, ବଟ୍ ମଦ ଭାଟି ପଞ୍ଚାୟତ ପଞ୍ଚାୟତ ଗାଁ ଗାଁରେ ମଦ ଦୋକାନ ଖୋଲା ହେଉଛି, କିନ୍ତୁ ଚାଷୀଙ୍କ ପାଇଁ ନା ଧାନ ମଣ୍ଡି କରାହେଉଛି, ନା କୋବି ଫସଲ ପାଇଁ ମଣ୍ଡି କରାହେଉଛି, ନା ଟମାଟୋ ପାଇଁ କରାହେଉଛି, କିଛି ବି କରିନାହାନ୍ତି। ଖାଲି ନବୀନ ପଟ୍ଟନାୟକ ବାହାଦୁର ମାରୁଛନ୍ତି।
ମାତ୍ର ୨ ଟଙ୍କାରେ ଫୁଲକୋବି, ଗୋଟା ଗୋଟା ଅତି କମରେ ଦେଢ କିଲୋ ହେବ, କିନ୍ତୁ ବିକ୍ରି ହେଉଛି ମାତ୍ର ୨ ଟଙ୍କାରେ। ହେଲେ ବି ସରୁନି। ଦେଖନ୍ତୁ, ଏଇଠି ଏକର ଏକର ଜମିରେ ଫୁଲକୋବି ଫଳିଛି। ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି କୋବି ଫଳିଛି। ଅତି କମରେ ୨ ଟଙ୍କାରେ କିଣିବାକୁ ବି ଲୋକ ରାଜି ହେଉନାହାନ୍ତି। କିନ୍ତୁ କୋବି ଚାଷ ପାଇଁ ଧାର ଉଧାର କରି ଲକ୍ଷ ଲକ୍ଷ ଟଙ୍କା ଲଗେଇଛି ଚାଷୀ। ଏ ବର୍ଷ ଫୁଲକୋବିର ଅଭାବୀ ବିକ୍ରି ପାଇଁ ଛାତିରେ ଛନକା ପଶିଛି। ବଜାର ବ୍ୟବସ୍ଥା ତ ନାହିଁ, ଶୀତଳ ଭଣ୍ଡାର ତ ନାହିଁ, ବିକ୍ରି ତ ହେଉନି, ହେଲେ ଋଣ ଶୁଝିବେ କେମିତି?
3 ଏକର କୋବି କରିଛୁ ଯେ କୋବି ଟଙ୍କେ 2 ଟଙ୍କାକୁ ରହିତ ମରିଯାଉଛି। 3 ଟଙ୍କା ଲେଖା, 2 ଟଙ୍କା ଲେଖା, ଟଙ୍କାଟେ ଲେଖା ଆମେ କେତେ ଦେଇକି ଆମେ ସୁଝିବୁ? କୋଉଠୁ ଋଣ? ଆଉ ଇଏ ପ୍ରାଇଭେଟ ଋଣ ସୁଝିବୁ 3 ଟଙ୍କା ଲେଖା, 4 ଟଙ୍କା ଲେଖା, ନା ସରକାରୀ ଋଣ ସୁଝିବୁ, ବ୍ୟାଙ୍କ ଋଣ ସୁଝିବୁ, ଗ୍ରୁପ ଋଣ ସୁଝିବୁ?
ଚାଷ କରୁଥିଲ?
ଏବେ 3 ଏକରରେ ମିନିମମ୍ 2 ଲକ୍ଷ 1.5 ଲକ୍ଷ ହବ। ପିଡ଼ିଆ, ଔଷଧ, ଗାଡି ଭଡା ଆନି ନବ ସବୁ ହେଇଛି। ଯେତିକି ଆମେ ନଗଦି କରୁଛୁ ତା ଚାରଣା ସେମିତି ବାହାରିବନି କୋବିରୁ। ଆମେ ରହିତ କେମିତି ଋଣ ବାଡ଼ି ସୁଝିକି ଉଦ୍ଧାର ପାଇବୁ?
ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଚାରିଟି ପଞ୍ଚାୟତ ସାନ ରାମଚନ୍ଦ୍ରପୁର, ଝାରେଡ଼ି, ରାଧା ଗୋବିନ୍ଦପୁର ଓ ସୁବଳିଆ ପଞ୍ଚାୟତରେ ଫୁଲକୋବିର ଅଭାବୀ ବିକ୍ରି ପାଇଁ ଚାଷୀ କୂଳ ଚିନ୍ତିତ। ଫୁଲକୋବି କିଲୋ ପ୍ରତି ୨ରୁ ୩ ଟଙ୍କାରେ ବିକ୍ରି ହେଉଛି। ଗତ ମାସେ ହେଲା ଏଭଳି ଦରରେ ହିଁ ବ୍ୟବସାୟୀମାନେ ଚାଷୀଙ୍କଠାରୁ ଫୁଲକୋବି କିଣୁଛନ୍ତି। ଫୁଲକୋବିକୁ ଦୀର୍ଘ ୩ ମାସ ଧରି ଚାଷ କରି ସେଥିରେ ପିଡ଼ିଆ ପକାଇ ଦିନ ରାତି ଏକ କରି ପରିଶ୍ରମ କରିବା ପରେ ଅମଳ ସମୟରେ ବର୍ତ୍ତମାନ ଦର ଅତି କମ୍ରେ ବିକ୍ରି ହେଉଛି। ଏପରିକି ଗତ କିଛି ଦିନ ହେଲା ବ୍ୟବସାୟୀମାନେ ଚାଷୀଙ୍କଠାରୁ ଫୁଲକୋବି କିଣିବାକୁ ଆସୁନଥିବା ବେଳେ ସେଭଳି ଫୁଲକୋବିଗୁଡ଼ିକ ଜମିରେ ପଡ଼ି ରହିଛି।
ବର୍ତ୍ତମାନ 2 ଏକର ଫୁଲ ଚାଷ କରାହେଇଛି, 2 ଟଙ୍କାରେ ବି କେହି ନେଇପାରୁନାହାନ୍ତି। ଆପଣ ଦେଖୁଥିବେ କୋବିର ଅବସ୍ଥା କେମିତି। କୋବି ବହୁତ ଭଲ ଅଛି, ବଟ୍ ସେଲ୍ସ ହେଇପାରୁନି, ବେପାର ନାହିଁ, ସରକାରଙ୍କର କିଛି ସହଯୋଗ ନାହିଁ। ଯେମିତି କ୍ଷୀରକୁ ନେଇକି ଓମଫେଡ଼ କମ୍ପାନୀ ଦେଇକି ବିକ୍ରି କରାଯାଉଛି, ଯଦି ଫୁଲକୋବି କିମ୍ବା ଟମାଟୋ ଚାଷୀଙ୍କର ଯେକୌଣସି ଫସଲ ନେଇକି ସରକାର ବିକ୍ରି କରିଥାନ୍ତେ ମଧ୍ୟସ୍ଥି କରିକି, ତାହେଲେ ଠିକ୍ ହୁଅନ୍ତା। ଆଜକୁ 24 ବର୍ଷ ହେଲାଣି ଓଡ଼ିଶାରେ ନବୀନ ସରକାର ଅଛି, ଚାଷୀଙ୍କ ପାଇଁ କିଛି ନାହିଁ। ଖାଲି କଥାରେ କହୁଛନ୍ତି ନବୀନ ସରକାର, ବଟ୍ ମଦ ଭାଟି ପଞ୍ଚାୟତ ପଞ୍ଚାୟତ ଗାଁ ଗାଁରେ ମଦ ଦୋକାନ ଖୋଲା ହେଉଛି, କିନ୍ତୁ ଚାଷୀଙ୍କ ପାଇଁ ନା ଧାନ ମଣ୍ଡି କରାହେଉଛି, ନା କୋବି ଫସଲ ପାଇଁ ମଣ୍ଡି କରାହେଉଛି, ନା ଟମାଟୋ ପାଇଁ କରାହେଉଛି, କିଛି ବି କରିନାହାନ୍ତି। ଖାଲି ନବୀନ ପଟ୍ଟନାୟକ ବାହାଦୁର ମାରୁଛନ୍ତି।
2-3 ଏକର ଜମି ଚାଷ କରିଛୁ ଆମେ। ହେଲେ ୨ ଟଙ୍କା ୩ ଟଙ୍କା ଲେଖା କୋବି ଯଦି ଯିବ, ଆମେ ଗ୍ରୁପ ମାନଙ୍କରୁ ଟଙ୍କା ଉଠେଇକି ଆଣିଥାଉ, ବ୍ୟାଙ୍କ ଲୋନ୍ ଆଣିଥାଉ, ଆମେ କିପରି ସୁଝି ପାରିବୁ? ଏମିତି ଯଦି ବାହାରୁ ବି ସେ ଲୋନ୍ ଆଣିଥାଉ ୩ ଟଙ୍କା ଲେଖା କଳନ୍ତର ଦେଇକି, ଆମେ ଯଦି ୨ ଟଙ୍କା ଲେଖା ୩ ଟଙ୍କା ଲେଖା ଯଦି କୋବି ହବ କିନି ଆମେ ଦେଇପାରୁ, ସୁଝିପାରୁ? ଆଉ ସେଥିପାଇଁ ଆଉ ଚାଷୀମାନଙ୍କୁ କିଛି କିଛି ହେଲେ ଇଏ କରନ୍ତୁ, ଆଉ ଶୀତଳ ଭଣ୍ଡାର ଖୋଲିକି କିଛି କିଛି ହେଲେ ସାରନ୍ତୁ କୋବିକି। ଆଉ 10-20 ଟଙ୍କା ଲେଖା ଯାଇଥିଲେ ବି ସେ ଆମେ କିଛି କିଛି ପଇସା ଲୋକମାନଙ୍କର ଦେଇଦଉ, ନହେଲେ ଏବେ ଚାଷୀ ଆମେ ମରିବୁ। ଏତେ ବଡ କୋବିକି ମାନେ କୋବିକି ୬ ଟଙ୍କା ୭ ଟଙ୍କା ଲେଖା ହବ, ୨ କିଲୋ ୨.୫ କିଲୋ ଲେଖା ହବ। ହେଲେ ଯଦି ଇଏ ଗୋଟେ କୋବି ୬-୭ରେ ବିକୁ ହେଲେ ଆମେ କେତେ କୋବି ଏମିତି ୬-୭ରେ ବିକି ବିକି କେତେ ଟଙ୍କା କରିକି ଆମେ ବ୍ୟାଙ୍କ ଲୋନ ସୁଝି ପାରୁ କି ନହେଲେ ଗ୍ରୁପ ଲୋନ କାଢିକି ଯୋଉ ଆଣିଛୁ ସେ ପଇସା ଦେଇପାରୁ ନା କଣ କରିପାରୁ କୁହନ୍ତୁ?
ଫୁଲକୋବି ଚାଷ ଲାଗି ଚାଷୀଙ୍କୁ ଏହାର ବିହନ ୧୦ ଗ୍ରାମ ପିଛା ୫୦୦ରୁ ୭୦୦ ଟଙ୍କା ପଡ଼ିଥାଏ। ଏହା ସହିତ ଭଲ ଗଛ ହୋଇ ଭଲ ଫଳ ଧରିବା ଲାଗି ହଜାର ହଜାର ଟଙ୍କାର ମେଡିସିନ ମଧ୍ୟ ପଡ଼ିଛି। ଏହାପରେ ଅମଳ କରିବା ସମୟରେ ମୂଲିଆଙ୍କୁ ମଧ୍ୟ ଲଗାଯାଇଥାଏ। କିନ୍ତୁ ଅମଳ ପରେ ବ୍ୟବସାୟୀମାନେ ମାତ୍ର ୨ରୁ ୩ ଟଙ୍କା ଦେବାକୁ ବି କୁନ୍ଥୁ କୁନ୍ଥୁ ହୁଅନ୍ତି। ସାମାନ୍ୟ ଅଧିକ ମାଗିଲେ ବି ମନା କରି ଚାଲିଯାଆନ୍ତି, ଯାହାଫଳରେ ବାଧ୍ୟ ହୋଇ କମ୍ ଦରରେ ଫୁଲକୋବି ଦେଇ ଚାଲିଛନ୍ତି ଚାଷୀ। ମୂଲିଆ ମଜୁରୀ ଟଙ୍କା ମଧ୍ୟ ବାହାରୁନି। ଯଦି ସରକାର ଶୀତଳ ଭଣ୍ଡାର କରିବା ସହ ବାହାର ରାଜ୍ୟକୁ ରପ୍ତାନୀ କରିବା ନିମନ୍ତେ ବ୍ୟବସ୍ଥା କରିଥାନ୍ତେ, ତେବେ ଚାଷୀମାନେ ନିଜର ପାରିଶ୍ରମିକ ପାଇପାରିବା ସହ ଗ୍ରାହକମାନେ ମଧ୍ୟ ଉଚିତ ଦରରେ ଫୁଲକୋବି ପାଇପାରନ୍ତେ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଲୋନ୍ କରିକି ଆମେ ଯେଉଁ କରୁଛୁ ଲୋନ୍, ଆମର ପ୍ରାଇଭେଟ୍ ଲୋନ୍ ଆଉ ଗଭର୍ଣ୍ଣମେଣ୍ଟ ଲୋନ୍ କରୁଛୁ ଆଉ ବ୍ୟାଙ୍କ ଲୋନ୍ କରୁଛୁ। ତ ଏମିତି କୋବି ରେଟ୍ ଦେଖିଲେ ତା ଚାଷୀ ତା କୂଳ ପୁରା ହତାଶ ହେଇକି ଅଛନ୍ତି। ଗୋଟେ କୋବି ଏବେ ଇଣ୍ଡିଆର କୋବି ଟଙ୍କେ ୨ ଟଙ୍କାକୁ ମଧ୍ୟ କିଏ ଯାଚି ନେଲେ ମଧ୍ୟ କିଏ ତା ପଚାରୁନି। ଆଉ ସରକାର ଯଦି ତା ଚାହିଁବେ, ଶୀତ ଭଣ୍ଡାର ଯଦି ଖୋଲି ଯଦି ଚାହିଁବେ, ତ ଚାଷୀ ଅନ୍ୟ ଉନ୍ନତି ହେଇପାରିବ। ଯଦି ନ ଯଦି କଲେ ଆମେ ତା ଚାଷୀ କୂଳ ମରିଯିବୁ।
ଏକର ଏକର ଚାଷ ଜମିରେ ନଷ୍ଟ ହେଉଛି ଫୁଲକୋବି। ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବା ହେତୁ ଫୁଲକୋବି କିଭଳି ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀ କୂଳ। ତେବେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିହିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମ ସିପକୁଦା ଗ୍ରାମରୁ ଶିଲ ବିଶ୍ୱାଳ, ଓଟିଭି।